Hello everyone, welcome to Swati Rashmi Creation. ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମଅଧ୍ୟାୟ ଖାଦ୍ୟର ଉତ୍ସର ଅଭ୍ୟାସ କରିବା। ଅଭ୍ୟାସ 1 ନମ୍ବର, ତଳେ ଦିଆଯାଇଥିବା ଉଦ୍ଭିଦମାନଙ୍କର କେଉଁ ଅଂଶ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ ଲେଖ। ଉଦ୍ଭିଦର ନାମ, କେଉଁ ଅଂଶ ଖାଦ୍ୟ ରୂପେ ବ୍ୟବହାର କରୁ? ଟମାଟୋ, ଟମାଟୋର ଫଳ, କଦଳୀର ଫଳ, ଫୁଲ, କାଣ୍ଡ, ଆମ୍ବର ଫଳ, ନଡ଼ିଆର ଫଳ, ପିଆଜର କାଣ୍ଡ ଓ ପତ୍ର, ଆଖୁର କାଣ୍ଡ, ଅଦାର କାଣ୍ଡ, ପୋଇର ଫଳ, ପତ୍ର, କାଣ୍ଡ, ଶିମ୍ବର ଫଳ ଓ ମଞ୍ଜି, ଖଡ଼ାର ପତ୍ର ଓ କାଣ୍ଡ। 2 ନମ୍ବର, ତଳେ କେତେକ ଖାଦ୍ୟର ନାମ ଦିଆଯାଇଛି, ସେହି ଖାଦ୍ୟର ଉପାଦାନ ଗୁଡ଼ିକ ଲେଖ। ଖାଦ୍ୟର ନାମ, ଖାଦ୍ୟ ତିଆରି ପାଇଁ ଆବଶ୍ୟକ ଉପାଦାନ। କେକ୍, କେକ୍ ପାଇଁ ମଇଦା, ଚିନି, କ୍ଷୀର, ବେକିଂ ପାଉଡ଼ର, ପାଣି, ଅଣ୍ଡା ଆବଶ୍ୟକ। କ୍ଷୀର ଗଜା ପାଇଁ ମଇଦା, ଚିନି, ପାଣି, ଲୁଣ, ସୋଡ଼ା ଓ ଖୁଆ ଆବଶ୍ୟକ। ରସଗୋଲା ପାଇଁ ଛେନା, ଚିନି, ସୁଜି ଓ ପାଣି ଆବଶ୍ୟକ। ଘାଣ୍ଟ ତରକାରୀ ପାଇଁ ଆଳୁ, ସାରୁ, ବାଇଗଣ, କଖାରୁ, ମଟର, ସୋଲା, ଲୁଣ, ପାଣି, ବିଭିନ୍ନ ପ୍ରକାର ମସଲା ଓ ତେଲ ଆବଶ୍ୟକ। କାକରା ପାଇଁ ମଇଦା, ଚିନି, ଲୁଣ, ତେଲ ଓ ପାଣି ଆବଶ୍ୟକ। ସୁଜି ହାଲୁଆ ପାଇଁ ସୁଜି, ଚିନି, ପାଣି, ଲୁଣ, ଘିଅ ଓ କାଜୁ ଆବଶ୍ୟକ। ଆଇସ୍କ୍ରିମ୍ ପାଇଁ ପାଣି, କ୍ଷୀର, ଚିନି ଓ ନଡ଼ିଆ ଆବଶ୍ୟକ। 3 ନମ୍ବର କ, ପୋଡ଼ପିଠା ତିଆରି ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକର ନାମ ଲେଖ। ପୋଡ଼ପିଠା ତିଆରି ପାଇଁ ଚାଉଳ, ଗୁଡ଼ ବା ଚିନି, ନଡ଼ିଆ, ଅଦା, ଗୋଲମରିଚ, ଗୁଜୁରାତି ଇତ୍ୟାଦି ଆବଶ୍ୟକ। ଖ, ସେହି ଉପାଦାନ ଗୁଡ଼ିକ କେଉଁଠୁ ମିଳେ ଉପଯୁକ୍ତ ସ୍ତମ୍ଭରେ ଠିକ୍ ଚିହ୍ନ ଦ୍ୱାରା ସୂଚାଅ। ଉପାଦାନ: ଚାଉଳ, ଚିନି ବା ଗୁଡ଼, ନଡ଼ିଆ, ଗୁଜୁରାତି, ଅଦା, ଗୋଲମରିଚ, ଛେନା। ୟା ଭିତରୁ ପ୍ରାଣୀଙ୍କ ଠାରୁ ମିଳେ ଛେନା, ଉଦ୍ଭିଦରୁ ମିଳେ ଚାଉଳ, ଚିନି ବା ଗୁଡ଼, ନଡ଼ିଆ, ଗୁଜୁରାତି, ଅଦା, ଗୋଲମରିଚ। 4 ନମ୍ବର, ନିମ୍ନୋକ୍ତ ଜିନିଷ ମଧ୍ୟରେ ଥିବା ଦୁଇଟି ପାର୍ଥକ୍ୟ ଓ ଦୁଇଟି ସାମଞ୍ଜସ୍ୟ ଲେଖ। ପାଚିଲା ଅମୃତଭଣ୍ଡା ଓ କଞ୍ଚା ଅମୃତଭଣ୍ଡା। ପାଚିଲା ଅମୃତଭଣ୍ଡା ଓ କଞ୍ଚା ଅମୃତଭଣ୍ଡା ମଧ୍ୟରେ ଥିବା ପାର୍ଥକ୍ୟ ହେଲା, ପାଚିଲା ଅମୃତଭଣ୍ଡା ମିଠା ଲାଗେ ଓ କଞ୍ଚା ଖାରିଆ ଲାଗେ। ପାଚିଲା ଅମୃତଭଣ୍ଡାକୁ ଫଳ ଆକାରରେ ଖିଆଯାଏ ଓ କଞ୍ଚା ଅମୃତଭଣ୍ଡାକୁ ପରିବା ହିସାବରେ ରନ୍ଧାଯାଇ ଖିଆଯାଏ। ସାମଞ୍ଜସ୍ୟ ହେଲା, ଉଭୟ ଅମୃତଭଣ୍ଡା ଗଛରୁ ମିଳେ, ଉଭୟର ଆକାର ଦେଖିବାକୁ ସମାନ। 5 ନମ୍ବର, କ ସ୍ତମ୍ଭରେ ଥିବା ପ୍ରତ୍ୟେକ ଖାଦ୍ୟକୁ ଖ ସ୍ତମ୍ଭରେ ଦିଆଯାଇଥିବା ସମ୍ପର୍କିତ ଉଦ୍ଭିଦ ଓ ପ୍ରାଣୀ ସହିତ ସଂଯୋଗ କର। କ ସ୍ତମ୍ଭ, ଖ ସ୍ତମ୍ଭ। ଘିଅ, ଘିଅ ହେଲା ଗାଈ, ମହୁ ହେଲା ଫୁଲ ଗଛ, ଆଚାର ହେଲା ସୋରିଷ ଗଛ, ବଡ଼ି ହେଲା ବିରି ଗଛ, ରାବିଡ଼ି ହେଲା ଗାଈ, ହାଲୁଆ ହେଲା ଗହମ ଗଛ, ପକୁଡ଼ି ବୁଟ ଗଛ, ବିରିୟାନୀ ହେଲା କୁକୁଡ଼ା ଓ ଛେଳି। 6 ନମ୍ବର କ, ପାଳଙ୍ଗ ଶାଗ ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପରେ ବ୍ୟବହାର କରାଯାଏ ତନ୍ମଧ୍ୟରୁ ପାଞ୍ଚଟିର ନାମ ଲେଖ। ପାଳଙ୍ଗ ଶାଗରୁ ପାଳଙ୍ଗ ପନିର, ପାଳଙ୍ଗ ପରଟା, ପାଳଙ୍ଗ ଶାଗ ଭଜା, ପାଳଙ୍ଗ ପକୋଡ଼ା, ପାଳଙ୍ଗ ଶାଗ ତରକାରୀ ହୁଏ। ଖ, ଅଣ୍ଡା ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପରେ ବ୍ୟବହାର କରାଯାଏ ସେଗୁଡ଼ିକର ନାମ ଲେଖ। ଅଣ୍ଡାରୁ ଅଣ୍ଡା ତଡ଼କା, ଅଣ୍ଡା ଆମଲେଟ୍, କେକ୍, ବିରିୟାନୀ, ଅଣ୍ଡା ଭୁଜିଆ, ଅଣ୍ଡା ପକୋଡ଼ା ଓ ଅଣ୍ଡା ରୋଲ୍ ତିଆରି ହୁଏ। 7 ନମ୍ବର, ତୁମ ଅଞ୍ଚଳରୁ ଯଦି ଆଜି ସବୁ ପୋକ ମାଛି ଲୋପ ପାଇଯିବେ, ତେବେ ଯେଉଁ ଯେଉଁ ଜୀବମାନଙ୍କର ଖାଦ୍ୟ ସଂଗ୍ରହରେ ଅସୁବିଧା ହେବ ତନ୍ମଧ୍ୟରୁ ପାଞ୍ଚଟିର ନାମ ଲେଖ। ବଣି, ବଗ, ବତକ, ବେଙ୍ଗ ଓ ସାପମାନଙ୍କର ଖାଦ୍ୟ ସଂଗ୍ରହରେ ଅସୁବିଧା ହେବ। Thanks for watching this video. ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, please like, comment, share and subscribe for more videos. Thank you.